ରାଉରକେଲାର ବିଭିନ୍ନ ସ୍ଥାନରେ ଓ ଘରେ ଘରେ କାର୍ତ୍ତିକ ପୂର୍ଣ୍ଣିମାର ଆଜିର ବୋଇତ ବନ୍ଦାଣ ଉତ୍ସବକୁ କରୋନା ମହାମାରୀ ପାଇଁ ବହୁତ ଧୁମଧାମରେ ପାଳିତ ନ ହୋଇପାରିଲେ ବି କଟକଣା ଭିତରେ ସବୁ ନିଜ ଘରେ ପୂଜାବିଧି କରି ଉତ୍ସବକୁ ପାଳନ କରିଛନ୍ତି। ଚଉରା ମୂଳରେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇ ମହିଳାମାନେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିପାରିଛନ୍ତି।
ଆମ ପଞ୍ଚୁକ ପାଇଁକା ଆମେ 5 ଦିନ ଏଇଠି ମନଉଛୁ। ଆମ ଓଡ଼ିଆର ଧର୍ମ 5 ଦିନ ଯାକ ଆମେ ପଞ୍ଚୁକ ପାଇଁକା ପାଳନ କରୁଛୁ। ଆମ ଓଡ଼ିଆର ପ୍ରକୃତିର ପାଇଁକା, ଆମ କାର୍ତ୍ତିକ ପୂର୍ଣ୍ଣିମା ପାଇଁକା ଆମର ଯୋଉ ପଞ୍ଚୁକ ପାଇଁକା ଝୋଟି ପଡୁଛି।
ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ରଙ୍ଗୋଲି କରୁଛୁ। ଏଇଟା ଆମ ଧର୍ମର ମାସ। ପଞ୍ଚୁକର 5 ଦିନ ଓଷା କରିକି ଆଜି ଶେଷ ମାସ। ଡଙ୍ଗା ସକାଳୁ ଉଠି ଡଙ୍ଗା ବସି ଠାକୁର ମନ୍ଦିର ଯାଇ ଦର୍ଶନ କରି ଠାକୁରଙ୍କୁ, ତାପରେ ଆମେ ଆମ ବ୍ରତ ସମାପନ କରୁଛୁ, ରଙ୍ଗୋଲି ପକାଉ।
ଆକ୍ଚୁଆଲି ଆମେ ଏଠି ରଙ୍ଗୋଲି ପକଉଛୁ, ଯେହେତୁ ଏଇଟା କାର୍ତ୍ତିକ ମାସ, ତ ସବୁ ମାସ ସାରା ରଙ୍ଗୋଲି ପଡେ, ବଟ୍ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ସେଥିଲାଗି ଆମେ ଏଠି ଝୋଟି ପକେଇଛୁ, ଯେମିତି ଆମେ ଦେଖିପାରିବେ। ତ ଏଇଠି ଆମେ ସେମିତି ସେଲିବ୍ରେଟ କରୁଛୁ ଆଉ କାର୍ତ୍ତିକ ପୂର୍ଣ୍ଣିମା ଯାହା ଯେହେତୁ ଆମେ ଓଡ଼ିଆ ଆଉ ଏଇଟା ଆମ ପରମ୍ପରା, ଆମେ ଏହାକୁ ହିଁ ବଞ୍ଚେଇକି ରଖିବୁ ଆଗକୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ସେଥିପାଇଁ ଆମେ ଆଜି ଏଠି ରଙ୍ଗୋଲି ବନଉଛୁ। ଏହା ଆମର ପରମ୍ପରା ଅଟେ, ସେଥିପାଇଁ ଏହାକୁ ଆମେ ବଞ୍ଚେଇ ରଖିବା ପାଇଁ ସବୁ ମାସ ସାରା କାର୍ତ୍ତିକ ମାସ ସାରା ଆମେ ଝୋଟି ପକେଇଥାଉ। କାର୍ତ୍ତିକ ମାସରେ ଆମେ ଚିତା ପକେଇଥାଉ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ସେଥିପାଇଁ ଟିକେ ବେଶୀ ଭଲ କରି ପକଉଛୁ।
ଯେହେତୁ ଏଇଟା ମାର୍ଗଶିର ମାସ, କାର୍ତ୍ତିକ ମାସ ଏଣ୍ଡ ଆସୁଛି, ସମାପ୍ତ ହଉଛି ଆଉ ମାର୍ଗଶିର ମାସ ଆରମ୍ଭ ହଉଛି, ତେଣୁକରି ଆମର ଏଇଠି ଏଇଟା ଓଡ଼ିଆ ଘର ମାନଙ୍କରେ ଏଇଟା ବହୁତ ବଡ ପର୍ବ। ଯେହେତୁ ଆମେ ଆଜି ସକାଳୁ ବସିକି ବହୁତ ପରିଶ୍ରମ କରିକି ଏଇ ବହୁତ ସୁନ୍ଦର ରଙ୍ଗୋଲିଟା ପକେଇଛୁ, ମୁର୍ଜଟା। ମଝିରେ ଆମର ଅଛନ୍ତି ବଡ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ତାଙ୍କରି ଉପରେ ଗୋଟେ ବହୁତ ଭଲ ଭଜନଟା ମୁଁ ଗାଇକି ଶୁଣେଇବି। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ।
ବାଣିଜ୍ୟ କାରବାରର ଉନ୍ନତି ନିମନ୍ତେ ଏହି ଦିନରେ ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା ପୂଜା କରି ସେମାନଙ୍କୁ ବିଦାୟ ଦିଅନ୍ତି। ସେହି ଦିନକୁ ମନେ ପକାଇ ପାନ, ଗୁଆ, ଦୀପ, ଧୂପ, ଟଙ୍କା ଆଦି ବୋଇତରେ ଥୋଇ ନଈରେ ଯାଇ ପୂଜା କରନ୍ତି। ଏଥିରେ ଆମର ଓଡ଼ିଆ ଜାତିର ସୁନ୍ଦର ପରମ୍ପରା ଆଜି ପୁଣି ଥରେ ତାଜା ହୋଇଯାଇଛି। ବିଭିନ୍ନ ପ୍ରକାର ମନ୍ଦିର ଓ ଘାଟରେ ମଧ୍ୟ ପୂଜା କରାଯାଇଥିବା ଦେଖାଦେଇଛି, ଯଥା ଝିରପାଣି ଘାଟ, 16 ନମ୍ବର ଘାଟ, ବେଦବ୍ୟାସ, ତ୍ରିବେଣୀ ନଦୀରେ ମଧ୍ୟ ବୋଇତ ବନ୍ଦାଣ ପୂଜାବିଧି ନିୟମ ପାଳନ କରାଯାଇଛି। ଘରେ ଘରେ ଆଜି ସକାଳୁ ସକାଳୁ ସବୁ ଉଠି ବିଭିନ୍ନ ପଟୁଆର ସହିତ ସାଙ୍ଗସାଥୀଙ୍କ ସହିତ ଖୁସି ମନରେ ଏହି ଉତ୍ସବ ପାଳନ କରିବାକୁ ଯାଇ ପରିବେଶ ବହୁତ ଆଧ୍ୟାତ୍ମିକତାର ବାତାବରଣ ସହିତ ଚଳଚଞ୍ଚଳ ହୋଇଉଠି।
ବର୍ତ୍ତମାନ ଆମେ ରାଉରକେଲାର ବେଦବ୍ୟାସରେ ଅଛୁ। ଯେହେତୁ କୋଭିଡ଼ ପାଇଁ ବୋଲି ସବୁକିଛି ତ ଖାଲି ଖାଲି ଲାଗୁଛି, କିନ୍ତୁ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ଆମେ ଟିକେ ଦେବ ଦର୍ଶନର ନିୟମ ଅଛି, ସେଥିପାଇଁ ଆମେ ଦେବ ଦର୍ଶନ କରିବା ପାଇଁ ଆସିଛୁ। ଏଇଟା ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯାହାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏଇ ଦିନ ଆମେ ରାତିରୁ ଉଠି ଯେକୌଣସି ନଦୀ, ଯେକୌଣସି ସ୍ନାନ କରିକି, ଘରେ ହଉ ବା ନଦୀରେ ହଉ ସ୍ନାନ କରି, ନଦୀରେ ଯାଇ ଆମେ ଡଙ୍ଗାରେ କଦଳୀପତ୍ର ରଖି ଗୁଆ, ଦୀପ, ଧୂପ ଦେଇ ଆମେ ଭସାଇଥାଉ। ଆଉ ତାପରେ ଆମେ ଦେବ ଦର୍ଶନ କରିଥାଉ। ସବୁଆଡ଼େ ତ ଖାଁ ଖାଁ ଲାଗୁଛି, ହେଲେ ବି ମୁଁ ଆମ ପରିବାରଙ୍କ ସହିତ ଆସିଛୁ ସମସ୍ତେ ଟିକେ ଦେବ ଦର୍ଶନ, କରୋନାର ନୀତି ନିୟମ ପାଳନ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଦେବ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରି ଟିକେ ଫେରିବା ପାଇଁ ଆସିଛୁ।